ଭୁଟାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପେରୁ ଇଣ୍ଟରନ୍ୟାସନାଲ ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ବାଗତ ଜଣାଇଛି ଭୁଟାନ। ବିମାନରୁ ଓହ୍ଲାଇବା କ୍ଷଣି ଭୁଟାନ ପ୍ରଧାନମନ୍ତ୍ରୀ ଶେରିଂ ତେବଗେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଲିଙ୍ଗନ କରି ସ୍ବାଗତ ଜଣାଇଛନ୍ତି। ସେଠୁ ରାଜଧାନୀ ଥିମ୍ଫୁ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭୁଟାନର ପାରମ୍ପରିକ ନୃତ୍ୟ କଳା ମାଧ୍ୟମରେ ପାଛୋଟି ଅଣାଯାଇଛି। ଛୋଟ ଛୋଟ ପିଲାମାନେ ମୋଦିଙ୍କୁ ନିଜ ଦେଶରେ ସ୍ବାଗତ ଜଣାଇବା ସହ ସାଙ୍ଗରେ ନେଇ ଚାଲିଥିଲେ। ସତେ ଯେମିତି ଭୁଟାନକୁ କେହି ନିଜ ପରିବାର ଲୋକ ଆସିଛନ୍ତି, ସେଭଳି ଆପଣାଇଥିଲେ ଭୁଟାନ ଲୋକେ। ପ୍ରଧାନମନ୍ତ୍ରୀ 2 ଦିନ ପାଇଁ ଭୁଟାନ ଯାଇଛନ୍ତି। ଏହି ଗସ୍ତ ଅବସରରେ ଦ୍ୱିପାକ୍ଷିକ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ। ତା ସହ ଏହି ଗସ୍ତ ବି ବେଶ ଗୁରୁତ୍ୱ ବହନ କରୁଛି, କାରଣ ଗଲା କିଛି ବର୍ଷ ଧରି ଭୁଟାନ ଉପରେ ଚୀନର ବଢ଼ିଛି ଆଧିପତ୍ୟ। ଏହାରି ଭିତରେ ଭୁଟାନକୁ ପୁଣି ନିଜର କରିବାକୁ ଚେଷ୍ଟା କରୁଛି ଭାରତ। ତା ସହ ସୀମାରେ ଚୀନକୁ ପ୍ରତିହତ କରିବାକୁ ଭୁଟାନର ସହାୟତା ବି ଆବଶ୍ୟକ। ତେଣୁ ସୀମା ସୁରକ୍ଷା ଦିଗରେ ବି ଏହି ଗସ୍ତ ଅନେକ ଗୁରୁତ୍ୱ ରଖିଛି। ଭୁଟାନର ପାରମ୍ପରିକ ନୃତ୍ୟ ଗୀତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ବାଗତ। ଇଏ 2 ଦିନିଆ ଗସ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରହିଛି, ଯେଉଁଠି ତାଙ୍କୁ ଭବ୍ୟ ସ୍ବାଗତ ଜଣାଇଛନ୍ତି ଭୁଟାନବାସୀ। ନେବର ଫର୍ଷ୍ଟ ପଲିସିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ବିଦେଶ ଗସ୍ତ, କାରଣ ଚୀନକୁ ଯେତେବେଳେ ଆମେ ଚୀନ ସହିତ ଲଢୁଛନ୍ତି, ସେତେବେଳେ ଭୁଟାନକୁ କୋଉଠି ନା କୋଉଠି ଆମକୁ ପୁଣି ଥରେ ନିଜ ପାଖକୁ ଆଣିବାକୁ ପଡ଼ିବ, ଆପଣେଇବାକୁ ପଡ଼ିବ। ସେଥିପାଇଁ କୋଉଠି ନା କୋଉଠି ଇଏ ଗସ୍ତ ତ ବେଶ ଗୁରୁତ୍ୱ ରଖୁଛି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇଏ ଭବ୍ୟ ସ୍ବାଗତ ଆମେ କହିପାରିବା। ଇଏ ଦୃଶ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କିଭଳି ନିଜ ପରିବାରର ବ୍ୟକ୍ତି ଭଳି ସ୍ବାଗତ କରାଯାଉଛି, ତାହା ଆପଣ ଦେଖୁଛନ୍ତି। ଭୁଟାନର ଯେଉଁ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି, ସେମାନେ ପ୍ରଧାନମନ୍ତ୍ରୀଙ୍କୁ ସ୍ବାଗତ କରୁଛନ୍ତି। କୁନି କୁନି ପିଲା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ବାଗତ କରୁଛନ୍ତି କିଛି ଏଇଭଳି ଢଙ୍ଗରେ, ଯାହା ଆପଣ ଦେଖୁଛନ୍ତି। ଗୋଟିଏ ପଟେ ପାରମ୍ପରିକ ନୃତ୍ୟ ଗୀତ ଏବଂ ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଭାବର ଆଦାନ ପ୍ରଦାନ କରୁଛନ୍ତି ଭୁଟାନର ନେତୃବୃନ୍ଦ ଏବଂ କୁନି କୁନି ପିଲାଙ୍କ ସହ। ତେବେ ପାରୋ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କିଛି ଏଇଭଳି ଭାବରେ ସ୍ବାଗତ କରିଥିଲେ ଭୁଟାନର ପ୍ରଧାନମନ୍ତ୍ରୀ ଏବଂ ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ତ ଦୁଇ ଦେଶ ମଧ୍ୟରେ ସମ୍ପର୍କ କିଭଳି ଅଧିକ ଦୃଢ଼ ହୋଇପାରିବ, ତା ଉପରେ ଫୋକସ୍ ଦିଆଯାଉଛି।